ଭାଇ ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ଠାକୁରଙ୍କ ଦ୍ୱାରା ବହୁତ ଭଲରେ ଥିବେ। ମୋ ଏଠାରେ ଠାକୁରଙ୍କ ଦ୍ୱାରା ବହୁତ ଭଲରେ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଏଥର ଟିକେ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛୁ, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ ନା।
Sing Star Super King Blogger. Sing Star Super King Blogger.
Ayush ଦେହ ପୁରା ସୁସ୍ଥ ହେଇଯାଇଛି। ଆୟୁଷ ଏବେ ସ୍କୁଲ ଡ୍ରେସ୍ ପିନ୍ଧି ସାରିଲେଣି, ଖାଇସାରିଲେଣି ମଧ୍ୟ। ଦେଖନ୍ତୁ, ଏବେ ହେଉଛୁ ବହିପତ୍ର ସବୁ କେଉଁ ସବଜେକ୍ଟ ଯିବ ତାକୁ ସିଲେକ୍ଟ କରୁଛନ୍ତି। କ'ଣ ଅଛି ଆଜି? ବାବୁ ଲାଗି ପଡ଼ିଛନ୍ତି, ସ୍କୁଲ ପୁରା ପ୍ରିପେୟାର ହେଇଯାଇଛନ୍ତି ନା। ତାଙ୍କର ଦେହ ପୁରା ସୁସ୍ଥ, ଥଣ୍ଡା ଜ୍ୱର ହେଇଥିଲା। ଏବେ ସବୁ ପୁରା ବହିପତ୍ର ରେଡ଼ି କରୁଛନ୍ତି। ବାବୁ, ଦେହ ପୁରା ଭଲ ହେଇଗଲା ବାବୁରେ? ବାବା, ପୁରା ଦେହ ଭଲ, ପୁରା ଦେହ ଭଲ ହେଇଯାଇଛି। ବହିପତ୍ର ଆଜି ପୁରଉଛନ୍ତି। କେଡ଼େ ବଡ଼ ବ୍ୟାଗ! ଚାଲନ୍ତୁ, ଏବେ ଆୟୁଷକୁ ମୁଁ ସ୍କୁଲରେ ଛାଡ଼ିବି। ଏବେ ହେଉଛି 6:21। ମୁଁ ପୁରା ରେଡ଼ି ହେଇଗଲେଣି। ଗାଡ଼ି ଟିକେ ପହଞ୍ଚୁଥିଲେ, ଗାଡ଼ି ପହଞ୍ଚା ସରିଗଲା। ଏବେ ଆୟୁଷକୁ ନେଇ ତାଙ୍କୁ ସ୍କୁଲରେ ଛାଡ଼ିବି। ଏଇଠି ଆ ବାବା, ଏଇଠିକା ବସିବୁ। ସେ ରାସ୍ତାରେ ବସିବେ। ହଉ, ଠିକ୍ ଅଛି। ଆସ ଆସ, ଏଇଠିକା ଏଇଠି। ଏବେ ଆୟୁଷ ରାସ୍ତାରେ ଠିଆ ହେଇଛନ୍ତି। ଆୟୁଷ ମୋତେ ଛାନିଆ କରୁଛନ୍ତି। ମୁଁ ଗାଡ଼ି ଉପରେ ବସି ଧୀରେ ଧୀରେ ଯାଉଛି। ଆସ, କୁଆଡ଼େ ଯାଉଛ? କେମିତି ସେ ସ୍କୁଲ ଯାଇ ସେ ନଣ୍ଡା ଆଡ଼େ ଚାଲି ଯାଉଛନ୍ତି। ଆକ୍ଚୁଆଲି ମୁଁ ସ୍କୁଲ ସାମ୍ନାରେ ଠିଆ ହେଇଛି। ଇଏ ହେଉଛି ଆୟୁଷଙ୍କର ସ୍କୁଲ। ମନ୍ଦିର ସାଇଡ଼ରେ ତାଙ୍କର ସ୍କୁଲ। ଇଏ ହେଉଛି ବାବା କଖାରୁଆ ବୈଦ୍ୟନାଥ ଶିବ ମନ୍ଦିର। ଆଜି ହେଉଛି ସୋମବାର, ଭୋଲେବମଙ୍କର ଭିଡ଼ ଲାଗି ରହିଛି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି କେତେ ଭିଡ଼ ହେଇଛି। ଆୟୁଷକୁ ଛାଡ଼ି ମୁଁ ଘରେ ଏବେ ପହଞ୍ଚିଲି। ଆଉ ପହଞ୍ଚିଲା ପରେ ଦେଖନ୍ତୁ, ମୁଁ ବହୁତ ସାରା କାମ କଲି। ଦେଖନ୍ତୁ, ଏସବୁ ଡେକ୍ଚି ଢମା ସବୁ ମାନେ ରହିଥିଲା। ଆଉ ରାଧିକା ବି ନାହାନ୍ତି, ସେ ବିଲ କାମ କରିବା ପାଇଁ ଗଲେ। ମୁଁ ଏସବୁ ସର୍ଫରେ ମାଜି ପୁରା ସଫା କଲି। ଦେଖନ୍ତୁ କେତେ ସବୁ ଡେକ୍ଚି। ଆଉ ସକାଳ କତିରେ ମୁଁ କିଛି ଖାଇନାହିଁ ଆଜି। ଆଉ ବର୍ତ୍ତମାନ ମୁଁ ଦାନ୍ତ ଘଷିବି। ଏବେ ତ 9:40 ହେଇଗଲାଣି। ଆଉ ଡେରି ନକରି ମୁଁ ଟିକେ ଗାଧୋଇ ଆସିବି। ଖାଇ ଖାଇକି ପୁଣି ଆୟୁଷକୁ ଆଣିବା ପାଇଁ ଯିବି। ସେତେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଆଉ ଆଗକୁ କ'ଣ କ'ଣ କାମ କରିବି, ଆପଣମାନଙ୍କୁ ସୁନିଶ୍ଚିତ ଦେଖିବି। ମୁଁ ବର୍ତ୍ତମାନ ଆୟୁଷକୁ ଆଣିବା ପାଇଁ ଯାଉଛି। ଏବେ ମୁଁ ବାହାରିଲି। ଏବେ ଘରେ ପହଞ୍ଚିଲୁ।
ଆୟୁଷକୁ ସର କରି ମୁଁ ଆଣିଛି ମାଣତିରେ। ଦେଖନ୍ତୁ, ତା ଚୁଟି ପୁରା ଛୁଟିଆ ହେଇଯାଇଛି। ଏ ସେଠି ସେଠି ବାବା, ଚୁଟି ଚୁଟି ପଳିଆ, ଚୁଟି ହବ, ଚୁଟି ହବ। ବାପା ବାପା ବାପା, ସେଠି ଚୁଟି ଏପଟେ ପଳିଆ, ଚୁଟି ହବ। ବର୍ତ୍ତମାନ ମୋତେ ଆୟୁଷ ସାହାଯ୍ୟ କରୁଛନ୍ତି। ମୁଁ ହାଟ ଯିବି। ସେଠି ବାବା ରଖ, ସବୁଗୁଡ଼ା କିଣା, ସବୁଗୁଡ଼ା କିଣା। ମୁଁ ଉଠା ହେଇଛି, ରାଗର କମ୍ପି ଯାଉଛନ୍ତି। ହଁ, ଯେଉଁଗୁଡ଼ା ଟେକୁଛ ସେଗୁଡ଼ା ଧୀରେ ଧୀରେ ରଖ। ଦେଖ ବାବା, ଭାଙ୍ଗିଯିବ। ହଁ, ସେ କୋଉଠି ରଖ, ଯେଗୁଡ଼ା ଟେକି ପାରିବ ସେଗୁଡ଼ା। ଏବେ ମୁଁ ବେତନଟି ହାଟ ପହଞ୍ଚିଯାଇଛି। ଦେଖନ୍ତୁ, ଚାଳି ତଳେ ଦୋକାନ ଖୋଲିଛି। ଏବେ ମୋତେ ଭୋକ କଲାଣି। ବର୍ତ୍ତମାନ 2ଟା ବାଜିବାକୁ ଯାଉଛି। ମୁଁ ଖାଇବା ପାଇଁ ଯିବି। ନେ ହାଇ ସାଙ୍ଗମାନେ, ମୁଁ ହାଟରୁ ଆସି ଘରେ ପହଞ୍ଚିଲି। ଖାଇ ବି ସାରିଲିଣି ଆଉ ଭୋକ ଲାଗିଲାଣି, ଖାଇସାରିଲିଣି। ଏବେ ରାତି ବହୁତ ହେଲାଣି, ଆମେ ଶୋଇବୁ। ଦେଖନ୍ତୁ, ଆମର ସବୁ ବିଛଣା ବିଛାଇଛି ଆଉ ମଶାରୀ ଦିଆହେଇଛି। ଆଉ ଏବେ ମଶା ଦୟରେ ବି ଆମେ ରଖିବା ପାଇଁ ଆମେ ମଶାରୀ ଟାଙ୍ଗିଛୁ। ଆପଣମାନେ ମଶାରୀ ଟାଙ୍ଗିବେ, ଖାଲି ସେମିତି ଶୋଇବେନି। ଆମେ କାହିଁକି ଡାକ୍ତରକୁ ପଇସା ଦେବା, ଆପଣମାନେ କୁହନ୍ତୁ? ପଇସା ଦେବା ଦରକାର ନାହିଁ। ହଁ, ଦେବା, ଦେହ ପା ଖରାପ ହେବ, ସେମିତି ଅଛି। ଯେତେବେଳେ ଦରକାର ହେବ ସେତେବେଳେ ଦିଆଯିବ। ତାକୁ ଆମେ ଜାଣିଶୁଣି ଆମେ ଦେବା ଟା ଏଟା ଆମ ପକ୍ଷେ ଭଲ ନା। ଆମେ କାହିଁକି ସତର୍କ ନ ହେବା? ମଶାରୀ ଟାଙ୍ଗି ଶୋଇବେ, ନହେଲେ ଆପଣ ତ ଜାଣିଛନ୍ତି, ଆଉ କ'ଣ କହିବେ। ଚାଲନ୍ତୁ, ଡେରି ନକରି ଆମେ, ରାତି ବି ବହୁତ ହେଲାଣି, ଆମେ ଶୋଇବୁ। ଆରେ ବାବା, ରାତି ତ ଅନେକ ପଡ଼ିଛି, ଶୋଇବେ। ଶୋଇବେ ଶୋଇବେ କାହାକୁ କହୁଛନ୍ତି? ଗୋଟେ ଉଲ୍ଟା କହୁଛି ନା। ରାତିଟା ଆମେ ଶୋଇବା ପାଇଁ ଅଛି। ରାତି ଅନେକ ହେଲାଣି, ଆଜି ପାଇଁ ରହୁଛି। ନିଦ ବି ଆସିଲାଣି। ଆଜି ପାଇଁ ଏତିକିରେ ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ସହିତ ମର୍ଣ୍ଣିଂରେ ପୁଣି ଭେଟିବି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।